ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାପି କୁମାର ପୂର୍ଣ୍ଣିମା। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆସନ୍ତୁ, ମୋ ସାଥିରେ ଆମର ଲକ୍ଷ୍ମୀ ମେଢ଼ ବୁଲି ଦେଖନ୍ତୁ। ରିସେଣ୍ଟ ତ ଆମର ଦୁର୍ଗା ପୂଜା ଗଲା। ଦୁର୍ଗା ପୂଜା ଆମର ଦଶହରା ପର୍ଯ୍ୟନ୍ତ ଆମର ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ତାକୁ ଆପଣମାନଙ୍କୁ ସବୁ ଦେଖେଇଛି, ଆପଣମାନେ ନିଶ୍ଚୟ ପସନ୍ଦ କରିଥିବେ। ଏବେ ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲା, ତେଣୁ ଆମେ ବୁଲି ଯାଉଛୁ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆମର ପୂଜାଟି କ'ଣ ଦିନ ବେଳୁ ହେଇଯାଇଥିଲା। ଲକ୍ଷ୍ମୀ ପୂଜା କ'ଣ ହୁଏ ନା ରାତିରେ ପୂଜା ହୁଏ, ନିଶାଭାଗ ରାତିରେ ପୂଜା ହୁଏ, ରାତି ଯାକ ପୂଜା କରନ୍ତି, ଭୋର ପୂଜା ସରେ। ଗ୍ରହଣ ସକାଶେ ଆମର ଦିନରୁ ପୂଜା ହେଇଗଲା। 4ଟା ବେଳେ କ'ଣ ହେଲା ନା ପ୍ରାୟ ଆମର ମେଢ଼ ଗୁଡ଼ାକ କିଛି ବନ୍ଦ ରହିଯାଇଥିଲା, ଆଉ କିଛି ତ ଆମେ ଦିନ ବେଳୁ ବୁଲିକି ଦେଖିଦେଇଥିଲୁ। ତାପରେ ନେକ୍ସଟ ଡେ ଆମେ ଯାଇଥିଲୁ ମେଢ଼ ଦେଖିବା ପାଇଁ, କାହିଁକିନା ସେଇଦିନ ତ ଗ୍ରହଣ ଲାଗିଯାଇଥିଲା, ତେଣୁ ଆମେ ମେଢ଼ ବୁଲିକି ଦେଖିପାରିଲୁ ନାହିଁ। ଏବେ ଆମେ ପ୍ରାୟ ଗୋଟେ ପରେ ଗୋଟେ ଆମେ ମେଢ଼ ବୁଲିକି ଦେଖୁଛୁ। ପ୍ରଥମେ ତ କ'ଣ ନା ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ ସକାଳେ, ତେଣୁ ସେଇପଟୁ ଯେତେବେଳେ ବୁଲିକି ଆସିଲା ବେଳେ ଆମେ କିଛି ମେଢ଼ ଦେଖିଦେଇଥିଲୁ। ସେତେବେଳକୁ ସକାଳେ ଆମର ପୂଜା ହେଉଥିଲା ନା, ଗଜଲକ୍ଷ୍ମୀ ପୂଜା ଆମର ସକାଳେ ଏଇ ବର୍ଷ ହେଇଥିଲା, ତେଣୁ କିଛି ମେଢ଼ ଦେଖିଦେଇଥିଲୁ। ତାପରେ ବାକି ନେକ୍ସଟ ଡେରେ ଆମେ ବାହାରିଗଲୁ ପୁଅର ମୋର। ମୁଁ କହିଲି ଚାଲେ ଆଉ ମେଢ଼ ଦେଖିଦେଇକି ଆସିବୁ, ଯେହେତୁ ସଣ୍ଡେ ଆମର ଥିଲା, ଲକ୍ଷ୍ମୀ ପୂଜା ଆମର ଶନିବାର ହେଇଥିଲା, ସଣ୍ଡେ ଥିଲା। ମୁଁ କହିଲି ଚାଲେ ଆଉ କାଲି ତ ତୋର କଲେଜ ପୁଣି ଖୋଲିଯିବ, ଯିବା ପାଇଁ ଆମକୁ ମାନେ ତୋତେ ଟାଇମ୍ ହେବନି, କଲେଜରୁ ଘୁରିଲା ବେଳକୁ ରାତି ହେଇଯାଇଥିବ, ଆଉ ମେଢ଼ ଆମର ବହୁତ ଅଛି ଆଉ ଅଲଗା ଅଲଗା ରୁଟ୍ରେ ଅଛି। ଆମେ ପ୍ରଥମେ କ'ଣ କଲୁ ନା ଆମର ଲକ୍ଷ୍ମୀ ସାଗର ଯେଉଁ ସେଇଠି ମାନେ ବହୁତ ବଡ଼ ପୂଜାଟେ ହୁଏ, ଲକ୍ଷ୍ମୀ ପୂଜା। ସେଇଟା ମୁଁ ଆକ୍ଚୁଆଲି ପ୍ରଥମ ତ ଜାଣିନଥିଲି, ଏଇ 3-4 ବର୍ଷ ହେଲା ଆମେ ଜାଣିଲୁ ଯେ ସେଇଠି ପୂଜା ହେଉଛି ବୋଲି। ତାପରେ ସେଇଠି ଯାଇକି ଦେଖିକି ଆସୁ। ସେଇଟା ଆମର କଟକ ରୋଡ଼ରେ ରହିଯାଉଛି। ତେଣୁ ପୁଅକୁ କହିଲି ଆଗେ ଚାଲେ, ସେଇଠୁ ଦିନ ବେଳୁ ଆମେ ଦେଖି ପଳେଇ ଆସୁ। ଦେଖିବା ପାଇଁ ଯେଉଁ ବାହାରିଥିଲୁ, ଆକ୍ଚୁଆଲି ମେଢ଼ ମାନେ ବାହାରେ ତ ବହୁତ ସୁନ୍ଦର ସଜାସଜି ସରିଯାଇଥିଲା, ଭିତରେ ତ ପୂଜା ତାଙ୍କର ଚାଲିଥିଲା, ପୂଜା ମଧ୍ୟ ସରିଯାଇଥିଲା। କିନ୍ତୁ ଆମେ ଆଉ ବାକି ତକ ମେଢ଼ ଆଉ ଦିନ ବେଳା ଆଉ ଗଲୁନି, ଘରକୁ ରିଟର୍ଣ୍ଣ କରି ଆସିଲୁ, କାହିଁକିନା ଖରା ଜୋର ହେଇଥିଲା ଆଉ ସେଠି ବି ଟିକେ ଏମିତି ଭଲ ଲାଗୁନଥିଲା, ଖାଁ ଖାଁ ଲାଗୁଥିଲା, ଆଉ ଗହଳି ବି ଏତେ ଜମି ନଥିଲା ଦିନ ବେଳେ। ଆଉ ଲକ୍ଷ୍ମୀ ମେଢ଼ରେ ଆକ୍ଚୁଆଲି ବେଶୀ ଭିଡ଼ ହୁଏ ନାହିଁ। ମାନେ କ'ଣ ହେଉଛି, ଦୁର୍ଗା ପୂଜା ମେଢ଼ ଯେମିତି ଏତେ ମାନେ ଭରପୁର ଭାବରେ ଲୋକ ଗହଳ ଚହଳ କରୁଥାନ୍ତି, ଲକ୍ଷ୍ମୀ ମେଢ଼ରେ ଗହଳ ଚହଳ ହୁଏ, ଏତେଟା ନଥିଲା। ଆଉ ସେତେବେଳେ ଦିନବେଳା ଯେହେତୁ ଆମେ ଯାଇଥିଲୁ, ଭିତରେ ଲାଇଟ୍ ଗୁଡ଼ାକ ଜଳୁଥିଲା, ବାହାରେ ଯେଉଁ ଲାଇଟ୍ ସଜାସଜି ହେଇଥିଲା ସେଗୁଡ଼ାକ ମଧ୍ୟ ମାନେ ଜଳୁନଥିଲା। ଏତେ ସୁନ୍ଦର ଭାବରେ ଆମର ଯେଉଁ ଠାକୁର ମାନେ ମୂର୍ତ୍ତି ଗଢ଼ା ହେଇଛି, ଏତେ ସୁନ୍ଦର ଲାଗୁଛନ୍ତି। ସେଠି ଯେତେବେଳେ ଦେଖୁଛୁ ଆମେ, ମାନେ ଆସିବା ପାଇଁ ଆମର ଯେମିତି ମାନେ ଗୋଡ଼ ଉଠିକି ଆସୁନି, ସେଇଠି ଛିଡ଼ା ହେଇକି ରହିବା ଦେଖିବା ପାଇଁ ମାନେ ମନ ପୁରା ମୋହି ଯାଉଛି ଦେଖିବା ପାଇଁ ମା ଲକ୍ଷ୍ମୀଙ୍କୁ। ତାପରେ ଆମର ବାହାରେ ତାଙ୍କର ତ ମେଳା ଲାଗିଥିଲା, କିନ୍ତୁ ସେ ଦିନ ବେଳା ମେଳାରେ ମାନେ କେହି ଲୋକ ନଥିଲେ, ମେଳା ତାଙ୍କର ସଜାସଜି ଚାଲିଥିଲା। ତାପରେ ସନ୍ଧ୍ୟା ହେଲେ ଭିଡ଼ ଜମିବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଠି ହୁଏ। ତାପରେ ଆମର ଦେଖିଲୁ ଯେ ତାଙ୍କର 33ତମ ମାନେ ପୂଜା ଉତ୍ସବ ପାଳନ କରାଯାଉଛି ଲକ୍ଷ୍ମୀ ସାଗରରେ। ସେଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଆମର କ'ଣ ହେଉଛି ନା ଆମର ଭିଏସ୍ଏସ୍ ନଗର ସ୍ଥିତରେ ମାନେ ବହୁତ ମେଢ଼ ଆମର ପୂଜା ପାଉଛି। ଆମର କଲୋନୀରେ ଆଗର ଭିଏସ୍ଏସ୍ ନଗର କଲୋନୀରେ ଆମର ଫାଷ୍ଟ ଆମେ ସେଇଠୁ ଷ୍ଟାର୍ଟ ପୁଣି କଲୁ। ସନ୍ଧ୍ୟାବେଳକୁ ଆମର ଭିଏସ୍ଏସ୍ ନଗରରେ କଲୋନୀରେ ସେଠି ପୂଜା ହେଇଥିଲା। ମୁଁ ଯାଇ ସେଠି ସକାଳେ ପୂଜା ମଧ୍ୟ ଦେଇ ଦେଇଥିଲି। ଘରେ ପାଖରେ ଆମର କଲୋନୀ ଠାକୁର ଯେମିତି ପୂଜା ପାଉଛନ୍ତି, ତାଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ମୁଁ କହିଲି ପୁଅ, ସେଇପଟୁ ଆମର ଦେଖି ଦେଖିକି ଆଗକୁ ଯିବୁ, ଆଉ ଦୁଇପଟ ହେବ, ଆମେ ଦୂରରୁ ଦେଖିକି ପାଖକୁ ଆସିପାରିବୁ, ନହେଲେ ପାଖକୁ ଦେଖିକି ଦୂରକୁ ଯିବୁ। ଭିଏସ୍ଏସ୍ ନଗର ଆମର କଲୋନୀରେ ପୂଜା ହେଉଛି, ତା ସାଙ୍ଗରେ ଆମର ଦୁର୍ଗା ମଣ୍ଡପ ଯେଉଁ ଭିଏସ୍ଏସ୍ ନଗର ମାର୍କେଟରେ ଆମର ଯେଉଁ ଦୁର୍ଗା ମଣ୍ଡପ ଅଛି, ସେଠି ମଧ୍ୟ ପୂଜା ହେଉଛି। ମାନେ ଆମର ଦୁର୍ଗା ପୂଜା ସେଇ ମଣ୍ଡପରେ ହୁଏ, ତାପରେ ଲକ୍ଷ୍ମୀ ପୂଜା ଆମର ସେଠି ହେଉଛି। ଲକ୍ଷ୍ମୀ ପୂଜା ପରେ ସେଇ ମଣ୍ଡପରେ ଆମର କାଳୀ ପୂଜା ମଧ୍ୟ ହୁଏ। ଭିଏସ୍ଏସ୍ ନଗର ଆମର ମାର୍କେଟରେ ଗଲୁ, ମାର୍କେଟରେ ସେଠି ଯାଇ ପୂଜା ଠାକୁରଙ୍କୁ ଦେଖିଲୁ। ତାଙ୍କର ମଧ୍ୟ ଭଜନ ସନ୍ଧ୍ୟା ହେଉଥିଲା, ପ୍ରୋଗ୍ରାମ ଚାଲିଥିଲା। ଯେହେତୁ ଆମେ ଜଲ୍ଦି ଯାଇଥିଲୁ, ସେତେବେଳକୁ ମାନେ ଭିଡ଼ ଏତେ ଜମି ନଥିଲା, ଧୀରେ ଧୀରେ ମାନେ ଗହଳ ଜମି ଆସୁଥିଲା। ସେପଟୁ କ'ଣ ହେଲା, ତାପରେ ଆମେ ମାର୍କେଟ ଆଡ଼କୁ ହେଇକିନା ବାହାରି ଯିବୁ ଆଗକୁ ଦେଖିବା ପାଇଁ, ଆମର ଶହୀଦନଗର ଆଗକୁ ମେଢ଼ ଦେଖିବା ପାଇଁ ଯିବୁ। ଗଲାବେଳକୁ କ'ଣ ନା ଆମର ଯେଉଁ ଭିଏସ୍ଏସ୍ ନଗର, ଆମର ଭିଏସ୍ଏସ୍ ନଗର ଗୋଟେ ବାଦାମବାଡ଼ି ଆମର ଛକ ଅଛି। ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ଯେଉଁମାନେ ଆମର ଭୁବନେଶ୍ୱର ବାଣୀବିହାର ଏଇପଟ ସାଇଡ଼୍ରେ ରହୁଛନ୍ତି, ସେମାନେ ଜାଣିଛନ୍ତି ଯେ ଭିଏସ୍ଏସ୍ ନଗର ବାଦାମବାଡ଼ି ରୋଡ଼ ଜାଣିଛନ୍ତି। ଆଉ ପୁଅ ସେଇଠୁ ଲେଖୁଥିଲା, ଲେଖିଲା ବେଳେ କହିଲା, ମୁଁ କହିଲି ସେ ଆମର ସବୁ ମଣ୍ଡପ ନାଁ ଯେତିକି ମୁଁ ଜାଣିଛି, ମୁଁ ତାକୁ କହୁଥିଲି, ସେ ଲେଖୁଛି ବସିକି। ମୁଁ କହିଲି ଯେମିତି କହିଲା, ଏଇଟା ମାମା କ'ଣ? ମୁଁ କହିଲି ଏଇଟା ଆମର ବାଦାମବାଡ଼ି ଛକ। ସେଇଠୁ ସିଏ ଖାଲି।
ବାଦାମବାଡ଼ି ଲେଖିଲେ, ମୁଁ କହିଲି ଆରେ ନାଇଁ, ବାଦାମବାଡ଼ି ଲେଖିଲେ ଲୋକେ ସବୁ କନଫ୍ୟୁଜ୍ ହେଇଯିବେ। ଯେହେତୁ ଆମ ଭିଏସ୍ଏସ୍ ନଗରରୁ ଆମର ଜାଣିଛୁ ଆମେ ଯେ ସେଇଟା ବାଦାମବାଡ଼ି ଛକ, ନହେଲେ ଲୋକ କଟକ ବାଦାମବାଡ଼ି ବୋଲି ଭାବିଯିବେ। ତେଣୁ ଯାହା ହଉ, ମୋତେ କହିଲା ତୁମେ କହିଦେବ। ସେଠି ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସେଠି କ'ଣ ହେଉଛି, ପିଲାଙ୍କର ନାଚ ଗୀତର ପ୍ରୋଗ୍ରାମ୍ ରଖାଯାଇଥିଲା। ଆଉ ସେଠି ଆମେ କିଛି ସମୟ ଛିଡ଼ା ହେଇଗଲୁ, ମଧ୍ୟ ଦେଖିଲୁ। ମାନେ କ'ଣ ହେଉଛି, ପିଲାମାନେ ଯେତେବେଳେ ପ୍ରୋଗ୍ରାମ୍ କରନ୍ତି ନା, ସେଠି ଆସିବା ପାଇଁ ବି ମାନେ ମନ ହୁଏ ନାହିଁ। କିନ୍ତୁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଗରୁ ଆଉ ଆମର ମେଢ଼ ରହିଛି, ତାକୁ ଆମେ ଦେଖିବୁ, କମ୍ପ୍ଲିଟ୍ କରିବୁ। ତେଣୁ କିଛି ସମୟ ଆମେ ଛିଡ଼ା ହେଇଗଲୁ, ପ୍ରୋଗ୍ରାମ୍ ଟିକେ ଦେଖିଲୁ। ଆଉ ବହୁତ ଗହଳି ଜମି ଯାଇଥିଲା, କାହିଁକିନା ପିଲାଙ୍କ ପ୍ରୋଗ୍ରାମ୍ ହେଉଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାଙ୍କୁ ଧରିକି ଆସିଛନ୍ତି। ଆଉ ତାଙ୍କର ମଧ୍ୟ ସେଥିରେ ପ୍ରାଇଜ୍ ବି ରହିଛି, ପିଲାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯିବ। ଏଇଟା ଭଲ କାର୍ଯ୍ୟକ୍ରମ ସେଠି କରିଛନ୍ତି। ପୁଅ ସେପଟୁ ତରତର ହେଲାଣି, ମାମା ଜଲ୍ଦି ଆସ, ଆଗକୁ ଆମକୁ ଯିବା ପାଇଁ ପଡ଼ିବ, ପୁଣି ରିଟର୍ଣ୍ଣ କରିକି ଘରକୁ ଆସିବୁ, କାହିଁକିନା ଯିବା ତ ଆମର ଷ୍ଟାର୍ଟ ହେଇନାହିଁ ନା। ସେଠି ମେଢ଼ ଏତେ ସୁନ୍ଦର ସଜା ହେଇଥିଲା, ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତା ସାଙ୍ଗକୁ ଆମର ଯେଉଁ ଠାକୁର ଏତେ ସୁନ୍ଦର ଦେଖାଯାଉଥାନ୍ତି। ସେଇଟା ଗୋଟିଏ କଥା ନା, ଯେତେବେଳେ ଆମର ଯାଉଛୁ ମେଢ଼ ଦେଖିବା ପାଇଁ, ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆଉ ସେଠୁ ଯିବା ପାଇଁ ମନ ହେଉନି। ଆଜିକାଲି ତ ପ୍ରାୟ ଆମର ଭୁବନେଶ୍ୱରରେ କହିନଥିଲି ଯେ ଠାକୁରଙ୍କର ମଧ୍ୟ ମାନେ ସୁନାର ଗହଣା ଅଳଙ୍କାର ମଧ୍ୟ ସେଠି ପିନ୍ଧା ହେଲାଣି। ଧୀରେ ଧୀରେ ଆଗକୁ ମଧ୍ୟ ଆମର ଚାନ୍ଦି ମେଢ଼ ମଧ୍ୟ ଆମର ଭୁବନେଶ୍ୱରରେ ହେଇଯିବ। ଇଏ ତ ଗୋଟେ ଦିନର ପ୍ରୋଗ୍ରାମ୍ ନୁହେଁ। ଆମର ଯେମିତି ଗଜଲକ୍ଷ୍ମୀ ପୂଜା ଯେତେବେଳେ ହେଉଛି, 5 ଦିନ ଭରିକି ଆମର ପ୍ରୋଗ୍ରାମ୍ ସବୁ ରହିଥାଏ। ତାପରେ ଭସାଣି ଉତ୍ସବ ଆମର ରହିଥାଏ। ସେଠି ଏତେ ସୁନ୍ଦର ମଧ୍ୟ ସଜା ହେଇଥାଏ। ଆଉ ଦିନ ପରେ ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ ତାଙ୍କର ରଖାଯାଇଥାଏ। ତାପରେ ଆଗକୁ ଗଲୁ। ଆଗକୁ ଗଲା ପରେ ଆମର ଭିଏସ୍ଏସ୍ ରୋଡ଼ରେ ମଧ୍ୟ ପୂଜା ହେଇଥିଲା। ଆଉ ଭିତରେ କେଉଁଠି କଲୋନୀରେ ମଧ୍ୟ ପୂଜା ହେଇଥିବ। ଆମେ ଆଉ ଏତେ, କାହିଁକିନା ଆମେ ଯେଉଁ ରୁଟ୍ରେ ଯାଉଛୁ, ସେଇ ରୁଟ୍ରେ ଆମକୁ ଯେତିକ ମେଢ଼ ପଡ଼ୁଛି, ଆମେ ସେତିକ କଭର୍ କରିଦେଉଛୁ। ଆଉ ବାକି ଭିତରକୁ ଆମେ ପଶୁନୁ। ଆପଣମାନେ ନିଶ୍ଚୟ ବହୁତ ମେଢ଼ ମଧ୍ୟ ବୁଲିକି ଦେଖିଥିବେ। ତାପରେ ଆମେ କ'ଣ ବାହାରିଗଲୁ ଆଗକୁ। ଯେମିତି ବାହାରିଲୁ, ଆମର ଶହୀଦନଗର ଯେଉଁ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପରେ ଯେଉଁ ସେଠି ମଧ୍ୟ ଆମର ଲକ୍ଷ୍ମୀ ପୂଜା ହେଉଛି। ତାଙ୍କର ଚାନ୍ଦି ମେଢ଼ ମାନେ ସୁନ୍ଦର ଭାବରେ ସଜା ହେଇଥିଲା ଚାନ୍ଦି ମେଢ଼ ସେଠି। ଯେହେତୁ ଏବେ ଦୁର୍ଗା ମେଢ଼ଟା ଆମର ଖୋଲା ହେଉଛି, ଯେଉଁ ପେଣ୍ଡାଲ ଗୁଡ଼ାକ ଖୋଲା ହେଉଥିଲା ଆଉ ତୋରଣ ଗୁଡ଼ାକ, ତେଣୁ ଖାଲି ଠାକୁରଙ୍କୁ ମଧ୍ୟ ତାଙ୍କର ଭିତରେ ମେଢ଼ଟା ସଜା ହେଇଥିଲା। ଲୋକ ବି ବହୁତ ଗହଳି ସେଠି ବି କରୁଥିଲେ। ତାପରେ ଆମେ ୟୁନିଟ୍ 3କୁ ବାହାରିଗଲୁ। ୟୁନିଟ୍ 3 ଆମର ବାହାରିଯିବୁ ଶହୀଦନଗର ଛକ ପଟେ ହେଇକି ଆମେ ୟୁନିଟ୍ 3କୁ ପଳେଇଗଲୁ। ସେଠି ମଧ୍ୟ ମେଢ଼ଟା ବହୁତ ସୁନ୍ଦର ସଜା ହେଇଥାଏ। ଆଉ ତାଙ୍କର କ'ଣ ହେଉଛି ନା, ସେଠି ପରମାନେଣ୍ଟ ଭିତରେ ଗୋଟେ ପଦ୍ମ ପୋଖରୀ ମଧ୍ୟ କରାଯାଇଥାଏ। ବହୁତ ପିଲାବେଳୁ ଯେତେବେଳେ ଆମର ଭୁବନେଶ୍ୱରରେ ଯେତେବେଳେ ଆସୁଥାଉ ବୁଲିବା ପାଇଁ, ବାବା ଆମକୁ ତ ନେଇକି ଆସୁଥାନ୍ତି, ଆମେ ବୁଲୁଥାଉ। ଠିକ୍ ଏଇ ପୂଜା ଟାଇମ୍ରେ, ଦଶହରା ଟାଇମ୍ରେ ଆମେ ପଳେଇ ଆସୁ। ଦଶହରା ଛୁଟିଟା ଥାଏ, ତାପରେ ଲକ୍ଷ୍ମୀ ପୂଜା ପରେ ଆମର ସ୍କୁଲ ଖୋଲୁଥାଏ। ତେଣୁ ଭାଇମାନେ ତ ଏଇଠି ଭୁବନେଶ୍ୱରରେ ରହିକି ପାଠ ପଢ଼ୁଥାନ୍ତି। ବାବା ଆମକୁ ନେଇ ଆସିଲେ, ମାଆର ମୋର ଆମେ ପଳେଇ ଆସିଲୁ। ଏଇଠି ଭୁବନେଶ୍ୱରରେ ଆମର ଏଇ ଘରେ ରହିଲୁ। ତାପରେ ଆମେ ମେଢ଼ ଦେଖିବା ପାଇଁ ଯାଉ। ଆଉ ସେଇ ଯେଉଁ ୟୁନିଟ୍ 3ର ଯେଉଁ ମେଢ଼ଟା, ସେତେବେଳେ ମାନେ ବହୁତ ମାନେ ସେଇଟା ବହୁତ ଭଲ ଧରଣର ପୂଜା ହେଉଥିଲା, ଏବେ ବି ହେଉଛି। ସେତେବେଳେ କ'ଣ ହେଉଛି ନା, ସେଇ ଯେଉଁ ପଦ୍ମ ତାଙ୍କର ପୋଖରୀଟା କରାହେଇଥାଏ, ସେଥିରେ ପଦ୍ମ ଫୁଲ ମଧ୍ୟ ଫୁଟିଥାଏ, ତା ସାଙ୍ଗରେ ହଂସ ମଧ୍ୟ ସେଥିରେ ଖେଳୁଥାନ୍ତି, ମାଛ ବି ଛଡ଼ା ଯାଇଥାଏ, ହଂସ ଖେଳୁଥାନ୍ତି। ଏତେ ଖୁସି ଲାଗୁଥାଏ ନା, ସେଠୁ ମାନେ ଆସିବା ପାଇଁ ଇଚ୍ଛା ହେଉନଥାଏ। ମାନେ ତାର ବାତାବରଣ, ତାର ଏତେ ପରିବେଶ ଏତେ ସୁନ୍ଦର ଲାଗୁଥାଏ। ସେପଟେ ଠାକୁର ବସିଥାନ୍ତି, ଝଲସିଥାନ୍ତି ପାଣିରେ। ଅନେଇଲା ବେଳକୁ ଠାକୁରଙ୍କର ମାନେ ମୁହଁଟା, ମୁଖ ଦର୍ଶନ ସେଇ ପାଣିରୁ ଆମେ କରିପାରୁଥାଉ। ଏବେ ମଧ୍ୟ ସେମିତି ହେଉଛି, କିନ୍ତୁ ହଂସ ତ ଆଉ ସେଠି ନାହିଁ। ପିଲାବେଳେ ଆମେ ହଂସ ଦେଖିଥିଲୁ। ଆଉ ପୁଅକୁ କହୁଥିଲି, ପୁଅ କହିଲେ କ'ଣ କହିବ, ତମେ କାହିଁକି ଦେଖିଦେଲ ହଂସ ପହଁରିବାର, ମୁଁ ତ କାହିଁକି ଆଉ ଦେଖିପାରିଲିନି। ଆଉ କ'ଣ କରିବି, ଏବେ ତ ଛାଡ଼ୁନାହାନ୍ତି କାହିଁକି, ତାର ସିଷ୍ଟମ୍ କ'ଣ କରିଛନ୍ତି କେଜାଣି। ସେଠି ବି ବହୁତ ଗହଳି ଜମି ଯାଇଥିଲା। ଲକ୍ଷ୍ମୀ ମାନେ ପାଗ ବି ଅନୁକୂଳ ହେଇଥିଲା, ମେଘ ହେଇନଥିଲା। ପୂଜା ଯେଉଁଦିନ ଆମ ଶନିବାର ଦିନ ଆମର ପୂଜା ହେଇଥିଲା, ତେଣୁ ପୂଜା ଦିନ ତ ଭିଡ଼ ହେଇନଥାଏ, କାହିଁକିନା ପୂଜା ଲକ୍ଷ୍ମୀ ପୂଜାଟା ଲେଟ୍ରେ ବହୁତ ସମୟ ଧରିକି ହୁଏ, ରାତିରେ ହେଉଥାଏ। ଏବେ ତ ଦିନବେଳା ହେଇଯାଇଥିଲା। ତା ପରଦିନକୁ ଭିଡ଼ ଜମେଇ ଆସିଥିଲା, କାହିଁକିନା କାଳେ ବର୍ଷା ହେଇଯିବ, ପାଗ ଖରାପ ହେଇଯିବ, ଲୋକ ଆଉ ମେଢ଼ ବୁଲିକି ଦେଖିପାରିବେନି। ତେଣୁ ସେଇ ଗହଳି ଭିତରେ ବି ଆମେ ଭଲସେ ଯାଇକି ଠାକୁରକୁ ଦର୍ଶନ କଲୁ, ଦେଖିଲୁ, ଫଟୋ ମଧ୍ୟ ଉଠେଇଲୁ, ଭଲ ବି ଲାଗିଲା। ସେଠୁ ବୁଲି ସାରିଲା ପରେ ବୁଲିକି ସବୁ ଦେଖିଲୁ। ତାପରେ ଆମେ ବାହାରି ଯିବୁ ପୁଣି ୟୁନିଟ୍ 4ରେ ମଧ୍ୟ ସେଇ ରୁଟ୍ରେ ଆମେ ଗଲେ ଆଗକୁ ୟୁନିଟ୍ 4ରେ ମଧ୍ୟ ସେଠି ମେଢ଼ଟି ହେଇଥାଏ। ସେ ମେଢ଼ ବି ବହୁତ ସୁନ୍ଦର ଭାବରେ ମେଢ଼ଟା ସଜା ହେଇଥାଏ। ମେଳା ପୁରା ବୁଲାବୁଲି କଲୁ। ମେଳାରେ ତ କିଛି ସେମିତି ଆମର କିଣିବାର ବି ନଥିଲା, କାହିଁକିନା ଜଲ୍ଦି ସେ ମେଳାରେ ଆଉ କ'ଣ କିଣିବୁ, କେତେ କିଣିକି ଘରକୁ ନେଇ ଆସିବୁ। ଯେତେବେଳେ ଆମେ ମେଳା ବୁଲିବା ପାଇଁ ଯାଉ ତା, କାହିଁକିନା ଏଇ ଯେଉଁ ମେଳା ଟାଇମ୍ରେ ମଥୁରା କେକ୍, କଟଲେଟ୍ ଆଉ ସିମଲା ମିର୍ଚ, ଆମର ଯେଉଁ ପକୋଡ଼ା, ସେଇଗୁଡ଼ାକ ତ ବିକ୍ରି ହୁଏ। ଆଉ ସେଇଟା ହିଁ ଖାଇବା, ମାନେ ମେଳା ବୁଲିଗଲେ ସେଇଟା ହିଁ ଖାଉ। ତାପରେ ପୁଅକୁ କହିଲି, ମୁଁ କହିଲି କ'ଣ ଖାଇବୁ? ସେ କହିଲା ନାଇଁ ମାମା, ଆଉ କିଛି ଏବେ ଖାଇବୁନି, ଆଉ ମାନେ ଭଲ ଲାଗୁନି। ତାପରେ ପାଗଟା ଟିକେ କ'ଣ ହେଉଛି, ମାନେ ଥଣ୍ଡା ହେଲେ ବି ଗରମ ଗରମ ଲାଗୁଛି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆମେ ତ କେବେ ସବୁବେଳେ ଖାଇଦେଉଛୁ, ଏବେ ଘରେ ଗଲେ ଆମେ ଖାଇବୁ। ଆଉ ସେଇଠୁ ଆଇସ୍କ୍ରିମ୍ଟି ଆଣିଲେ, ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ କ'ଣ ହେଉଛି, ଆକ୍ଚୁଆଲି ମୋତେ କପ୍ଟା ଭଲ ଲାଗେ, ତାକୁ ଷ୍ଟିକ୍ଟା ଭଲ ଲାଗେ। ମୋତେ ଷ୍ଟିକ୍ ଆଣିକି ଆଇସ୍କ୍ରିମ୍ ଖାଇଲେ କ'ଣ ହୁଏ ନା, ସେଥିରୁ ବହି ଯାଉଥିବ, ଆଉ ପୁଣି ଚକୋଲେଟ୍ ଯେଉଁ ଷ୍ଟିକ୍ଟା, ସିଏ କ'ଣ ହେଉଛି ନା ଖଣ୍ଡ ଖଣ୍ଡ ହେଇକି ପଡ଼ିବ, ପୁଣି ସାର୍ଟରେ ତା'ର ପଡ଼ୁଥିବ, ଅସନା ହେଇଯାଉଥିବ, ହାତରେ ଲାଗିଯିବ, ହାତରେ ଲାଗିଲେ ଅଠା ଅଠା ଲାଗିବ, ପୁଣି ଗାଡ଼ି ଚଲେଇକି ଆମକୁ ଆଗକୁ ବୁଲିବା ପାଇଁ ପଡ଼ିବ। ତେଣୁ ପୁଅ, ମୁଁ କହୁଛି କପ୍, ସିଏ କହୁଛି ଷ୍ଟିକ୍। ତାପରେ ଏମିତି କନଫ୍ୟୁଜ୍ ଦୁଇ ଜଣଙ୍କର ହେଇସାରିଲା ପରେ ପୁଅ ସେଇଠୁ କହିଲା, ନାଇଁ ମାମା, ତୁମେ ଯାହା ଡିସାଇଡ଼୍ କରୁଛ ସେଇଟା ଆଣ, ସେଇଟା ଠିକ୍ ଜିନିଷ, ଆଉ ପୁଣି ଏତେ ତକଲିଫରେ କିଏ କାହିଁକି ପଡ଼ିବ। ତେଣୁ ଆଇସ୍କ୍ରିମ୍ ଟିକେ ଖାଇଦେଇକି ୟୁନିଟ୍ 4 ଆଡ଼କୁ ପୁଣି ମାଡ଼ିଗଲୁ। ଶନିବାର ଦିନ ଆମେ ଯେଉଁ ଦିନବେଳା ଯାଇଥିଲୁ, ଆମର ଦିଦି ଗାଁରୁ ଆସିଥିଲେ ଆଉ ଭଣଜା ଆସିଥିଲେ, ଆଉ ସାର୍ ସାଙ୍ଗରେ ଆମକୁ ନେଇକି ଯାଇଥିଲେ। ଯେଉଁ ଲିଙ୍ଗରାଜ ମନ୍ଦିର ଆମେ ଯାଇଥିଲୁ, ସେଠି ବୁଲିବାଲିକି ଯେଉଁ ମେଢ଼ କିଛି ଦେଖିକି ଆସିଥିଲୁ। ତାପରେ ଯେତେବେଳେ ମେଢ଼ ଦେଖିବା ପାଇଁ ଗଲୁ, ସାର୍ ସେଇଠୁ କହିଲେ, ନାଇଁ ତୁମେ ଯାଅ, ମୋର କାମ ଅଛି, ମୁଁ ଯାଇପାରିବିନି। ସିଏ ହୁଏତ କେତେବେଳେ ପଛରେ ଯାଇକି ଦେଖିକି ଆସିବେ। ଯେହେତୁ ଏବେ ମୋତେ ଟିକେ ସୁବିଧା ହେଇଯାଇଛି। କ'ଣ ଆଗରୁ ବି ମୁଁ ଯେତେବେଳେ ମାନେ ଗାଡ଼ି ଗୋଟେ ଗାଡ଼ି ରହିଥିଲେ ବି ମୁଁ ପୁଅକୁ ନେଇକି ଆମର ଏମିତି ଅଟୋରେ, ବସ୍ରେ ଆମେ ଯାଇକି ସବୁ ମେଢ଼ ଦେଖି ଦେଉଥାଉ। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଆମେ ମେଢ଼ ଦେଖୁଛୁ ନା, ଆମେ ଯଦି ଏମିତି ଅଟୋରେ ମେଢ଼ ଦେଖୁଛୁ, ସେଇଟା ବହୁତ ଭଲ। କାହିଁକି ନା ଗୋଟେ ଜାଗାରେ ଅଟୋରେ ବସିଲୁ, ତ ମେଢ଼ ଦେଖିଲୁ, ମାନେ ଅଟୋ ତାର ଚାଲିଲା, ଆମେ ଆଗକୁ ଦେଖିଲୁ, ପୁଣି ଆଗକୁ ଯିବୁ। ସେଇଟା ଆଗରୁ ମୁଁ କରୁଥିଲି। ଆଉ ଯେଉଁ କାହିଁକି ନା ଗାଡ଼ି ନେଇକି ଗଲା ମାନେ ଗାଡ଼ି ରଖିବାର ପ୍ରୋବ୍ଲେମ୍ ହେଉଥିବ, କେଉଁଠି ଗାଡ଼ି ରଖିବ, କ'ଣ କରିବ, ପୁଣି ଗାଡ଼ିରେ ସିଏ ତ ଗାଡ଼ି ରଖିବା ପ୍ରୋବ୍ଲେମ୍, ତା ସାଙ୍ଗରେ ଏବେ ହେଇଛି କ'ଣ ଆମର ହେଲମେଟ୍, ଦୁଇଟା ହେଲମେଟ୍। ତେଣୁ ଗୋଟେ ଗାଡ଼ିରେ ଗୋଟେ ଧର ଡିକିରେ ଆମେ ଗୋଟେ ହେଲମେଟ୍ ରଖିଛୁ, ବାକି ତକ ହେଲମେଟ୍ଟାକୁ କ'ଣ କରିବୁ? ହେଲମେଟ୍ ଧରିକି ବୁଲିବୁ ନା ଏନ୍ଜୟ କରିବୁ? ସେଇଟା ବି ମାନେ ସବୁ ଜାଗାରେ ଆମକୁ ସେଇଟା ବି ବହୁତ କନଫ୍ୟୁଜ୍ରେ ଆସିଥିଲା। ହାତରେ ଗୋଟେ ହେଲମେଟ୍ଟାକୁ ଓଳେଇ ରଖିଥିବୁ। ସେଇଠୁ ମୋ ପୁଅ କହିଲେ ସେମିତି, ପୁଅ କହିଲା, ନାଇଁ, ହେଲମେଟ୍ଟାକୁ ସେମିତି ରଖିଦେଇକି ପଳେଇବୁ। ଆରେ ସେମିତି ରଖିଦେଇ ପଳେଇଲେ ପୁଣି କିଏ ଯଦି ହେଲମେଟ୍ ନେଇକି ପଳେଇଲା, ଆମକୁ ପୁଣି ଫାଇନ୍ ଲାଗିଯିବ ନା। ଯେତେବେଳେ ଆମେ ଆସିଯିବୁ, ଆମର ହେଲମେଟ୍ ଚୋରି ହେଇଯାଇଛି ବୋଲି କହିଲେ କିଏ ବୁଝିବ? ଫାଇନ୍ ହେଇଯିବ, ପୁଣି ହେଲମେଟ୍ କିଣିବା ପାଇଁ ପଡ଼ିବ। ତେଣୁ ସେ କହିଲେ, ନାଇଁ ମାମା, ତୁମକୁ କିଛି ଅସୁବିଧା ନାହିଁ, ତୁମକୁ କିଛି ବୁଝିବାର ନାହିଁ, ମୁଁ ହେଲମେଟ୍ ଧରିଛି। ମୁଁ କହିଲି, ଯାହା ହେଲେ ବି ତୋତେ ହିଁ ଧରିବା ପାଇଁ ପଡ଼ିବ, କାହିଁକିନା ମୁଁ ହେଲମେଟ୍ ଧରିକି ଏତେ କେତେ କ'ଣ ବୁଲିବୁ, ଧରିଥିବୁ ହାତରେ ଗୋଟେ, ମାନେ ଯେମିତି ପର୍ସ ଆମକୁ ଭ୍ୟାନିଟି ଓଳଉଛୁ ଆଜିକାଲି, ଯେତେବେଳେ ଆମେ ଯଦି ବାଇକ୍ରେ ଯାଉଛୁ, ତାହେଲେ ଆମକୁ ଗୋଟେ ହେଲମେଟ୍ ସେମିତି ପର୍ସ ଭଳିଆ ହାତରେ ଝୁଲେଇକି ସବୁଆଡ଼କୁ ଯିବା ପାଇଁ ପଡ଼ିବ। ଯାହା ବି ହଉ, ଆମର ତ ନିୟମ ଯେଉଁ କରିଛନ୍ତି, ବହୁତ ଭଲ ତ ନିୟମ କରିଛନ୍ତି ଆମ ସେଫ୍ଟି ପାଇଁ ସେଇ ନିୟମଟି। ତେଣୁ ମୋତେ ବି ଆମକୁ ଆଦତ ହେଇଗଲାଣି, ଆମ ଯେଉଁ ଭୁବନେଶ୍ୱରବାସୀକୁ ଆଦତ ହେଇଗଲାଣି। ଆଉ ଗାଁକୁ ଯାଇଥିଲୁ, ପୁଅ ସେଇଠୁ କହିଲା, ମା, ମାମା, ଗାଁରେ ତ କାହିଁକି ଏମିତି କେହି ତ ହେଲମେଟ୍ ସେମିତି ପିନ୍ଧୁନାହାନ୍ତି? ମୁଁ ନାଇଁ, ସେ ନିୟମ ତ ହେଇନି, କିନ୍ତୁ ନିୟମ ହେବା ଅପେକ୍ଷା ଆମ ନିଜ ସେଫ୍ଟି ନିଜେ ଯଦି ଦେଖିବୁ, ସେଇଟା ସବୁଠୁ ଭଲ। ତାପରେ ଆମର ସେଠି ମେଢ଼ ଦେଖି ସାରିଲୁ, ଦେଖି ସାରିକି ଆଗକୁ ମାଡ଼ିଗଲେ। ପୁଅ କହିଲା, ଏବେ ଘରକୁ ଯିବୁ ନା ଆଉ କୁଆଡ଼େ ଯିବୁ? ମୁଁ କହିଲି, ଘରକୁ ଯଦି ତୁ ଚାଲିଯିବୁ ଚାଲିଯା, ନହେଲେ ମୁଁ ନେକ୍ସଟ ଡେ ଆସିକି ଆଉ ଗୋଟେ ମେଢ଼ ବାପୁଜୀ ନଗରରେ ଭଲ ମେଢ଼ଟେ ହୁଏ, ମୁଁ ସେଇଠୁ ନହେଲେ ଦେଖିଦେଇ ପଳେଇବି। ସେ କହିଲେ, ନାଇଁ ମାମା, ମୋର ତ ସଣ୍ଡେ ପୁରା ବର୍ବାଦ ହେଇଯାଇଛି, ଫଣ୍ଡେ ହେଇଯାଇଛି, ବର୍ବାଦ ହେଇଗଲାଣି, ତେଣୁ ଆଉ ଯାଇକି ବି ତ ମୁଁ ଆଉ ଏବେ ପଢ଼ାପଢ଼ି କିଛି କରିପାରିବିନି, ଆଉ ତୁମକୁ କାହିଁ ତକଲିଫ ହେବ, ତୁମେ ପୁଣି ନେକ୍ସଟ ଡେ ପୁଣି ବସ୍ରେ ଯିବ, ଯାଇକି ମେଢ଼ ଦେଖିବ, ଆଉ ବହୁତ ହଇରାଣ ହେବ, ତୁମକୁ ଚାଲିବା ପାଇଁ ପଡ଼ିବ। ତେଣୁ ମୁଁ ତ ବାହାରିକି ଆସିଛି, ଆଉ ତୁମକୁ ବାପୁଜୀ ନଗର ନେଇଯିବି। ସେଠୁ ବାପୁଜୀ ନଗରରେ ମଧ୍ୟ ମେଢ଼ ଦେଖିଦେଲୁ, ଗାଡ଼ି ସାଇଡ଼୍ରେ ଆମେ ପାର୍କ କରିଦେଲୁ। ଆଉ ସେମିତି ଟ୍ରାଫିକ୍ ଏତେ ବି ନଥିଲା, ଏତେ ଗହଳି ବି ଥିଲେ ବି ଠାକୁରଙ୍କୁ ଦର୍ଶନ କଲୁ, ଆଗରେ ଛିଡ଼ା ହେଇକି ମଧ୍ୟ ଫଟୋ ଉଠେଇଲୁ। ତାପରେ ଯେତେବେଳେ ବାପୁଜୀ ନଗରରୁ ଆମେ ରିଟର୍ଣ୍ଣ କରିଛୁ, ବାପୁଜୀ ନଗରରେ କ'ଣ ହେଇଥାଏ, ଯେଉଁ ମେଢ଼ଟା ଆମର ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଏତେ ସୁନ୍ଦର ସଜା ହେଇଥାଏ, ଆଉ ତାଙ୍କର ଡେକୋରେସନ୍ ବହୁତ ବଢ଼ିଆ ହେଇଥାଏ, ମେଢ଼ଟା ବହୁତ ଭଲ ଭାବରେ ଲଗା ହେଇଥାଏ। ତାଙ୍କ ସେଠି କ'ଣ ଗୋଟେ ଦେଖିଲି ନା, ଗୋଟେ ମାନେ ଯେମିତି କୁଞ୍ଜ ଭଳିଆ ଆମର କରାଯାଏ, ସେଠି କ'ଣ ଗୋଟେ ରକେଟ୍ ବନାଯାଇଥିଲା। ମୁଁ ସେଇ ଯେଉଁ ପୁଅ କହିଲା, ମାମା ମାମା, ଦେଖି ଆସ, ଏଇପଟେ ଗୋଟେ ରକେଟ୍ କରାଯାଇଛି, ସବୁ ସେମାନେ ସମସ୍ତେ ଯାଇ ସେପଟେ ଫଟୋ ଉଠାଉଛନ୍ତି। ମୁଁ ସେଇଠୁ ଗଲି, ଦେଖିଲି। ତାପରେ ମୁଁ ଏମିତି ଅନଉଛି, କିନ୍ତୁ ମୁଁ ଜାଣିନଥିଲି। ସେ କହିଲେ, ମାମା ଦେଖ ଏ ରକେଟ୍ଟା। ମୁଁ କହିଲି, କ'ଣ ସାଉଣ୍ଡ ହେଉଛି? ଟୁଁ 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 ସାଉଣ୍ଡ ହେଲା। ସାଉଣ୍ଡ ହେଇକି ମୁଁ ତ ଏମିତି ତାପରେ କ୍ୟାମେରାଟା ପକେଇଛି, ତେଣୁ ଟୁଁ ଟୁଁ ସାଉଣ୍ଡ ହେଲା, ଦେଖିଲା ବେଳକୁ ରକେଟ୍ଟା ଉପରକୁ ଉଠୁଛି, ତାପରେ ପୁଣି ଖସୁଛି। ମୁଁ କହିଲି, ଯାହା ହଉ ଭଲ ବଢ଼ିଆ କରିଛନ୍ତି। ଆଉ ଯଦି ଆଉ ଟିକେ ଉପରକୁ ରକେଟ୍ଟା ଉଠିଥାନ୍ତା, ତାହେଲେ ଆହୁରି ସୁନ୍ଦର ଦେଖାଯାଉଥାନ୍ତା।
ପୁଅ କହିଲା, "ମାମା, ତୁମର ବେଶୀ ଖାଲି ଲୋଭ, ଏତେ ସୁନ୍ଦର ଭାବରେ ସଜେଇଛନ୍ତି, କରିଛନ୍ତି, ଆଉ ତୁମେ କହୁଛ ଆଉ ଟିକେ ଉପରକୁ ଉଠିଥିଲେ କ'ଣ ଆହୁରି ଭଲ ହେଇଥାନ୍ତା?" ମୁଁ କହିଲି, ହଁ, ଟିକେ ଆଉ ଟିକେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେଇଠି ବେଶୀ ଗହଳି ଜମୁଛି, ପିଲାମାନେ ଛିଡ଼ା ହେଇକି ବହୁତ ଫଟୋ ମଧ୍ୟ ସେଠି ଉଠାଉଛନ୍ତି। ତାପରେ ଆମେ ବାପୁଜୀ ନଗରରୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ଆମର ରାସ୍ତା କଡ଼ରେ ଯାହା ଆଉ ମେଢ଼ ପଡ଼ୁଛି ଦେଖୁଛୁ, ଯେଉଁଠି ଲାଇଟ୍ ସଜା ହେଇଛି ଦେଖାଯାଉଛି, ରାସ୍ତା କଡ଼ରେ ଲାଇଟ୍ ସଜା ହେଇଛି। ଭିତରକୁ ଭିତରକୁ ଟିକେ ପଶି ଯାଇକି ଆମ ମେଢ଼ ସବୁ ବୁଲିକି ଦେଖିଲୁ। ସବୁ ତ ଆମେ ମେଢ଼ ବୁଲିକି ଦେଖିଲୁ, ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇଲି, ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଲକ୍ଷ୍ମୀ ପୂଜା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେଢ଼ ତ ବୁଲାବୁଲି ମାନେ ଚାଲିଛି, ଆଉ ଗୋଟେ ମେଢ଼ ରହିଯାଇଥିଲା, ସେଇଟା ଆମର ରୂପାଲି ସ୍କୋୟାରରେ ବୋଧେ ମେଢ଼ଟା ରହିଥିଲା। ସେଇଠୁ ଆମେ ସେଇଠୁ ଗଲୁ। ଗଲାବେଳକୁ ମେଢ଼ଟା ଦର୍ଶନ କଲୁ। ତାପରେ ତାଙ୍କର ଖାଇବା ସିଷ୍ଟମ୍ ମଧ୍ୟ ରଖିଥିଲେ, ଭୋଜି ସେଠି ହେଉଥିଲା। ଆମେ ଯାଇକି ଟିକେ ଦେଖାଦେଖି କରିଦେଲୁ। ତାଙ୍କର ଟାଇମ୍ ବହୁତ ଲେଟ୍ ଥିଲା, ତେଣୁ ପୁଅ କହିଲା, "ନାଇଁ ମାମା, ଆମେ ରାତି ହେଲାଣି, ଏବେ ଘରକୁ ପଳେଇବୁ, ଆଉ ଏଠି ରହିକି ପ୍ରସାଦ ସେବନ କରିକି ଗଲାବେଳକୁ ଟାଇମ୍ ଲାଗିବ।" ତଥାପି ଇଏ ଗୋଟେ ଅନୁଭୂତି, ଆମକୁ ତ ଜଣା ନଥିଲା ନା। ଏମିତି ଯେମିତି ଆମେ ଦୁର୍ଗା ମେଢ଼ ବୁଲିବା ପାଇଁ ଯାଇଥିଲୁ, ଆଉ ସବୁଆଡ଼େ ଗଲାବେଳକୁ କ'ଣ ପ୍ରସାଦ ସେବନ ହେଉଛି, ଆମେ କ'ଣ ହେଉଛି ଯେଉଁ ଟାଇମ୍ରେ ଯାଉ ସେଇ ଟାଇମ୍ରେ ଆମେ ଜାଣିନଥାଉ। ତେଣୁ ଏଇ ଏବେ କ'ଣ ହେଉଛି, ଯେଉଁ ଲକ୍ଷ୍ମୀ ପୂଜାର ଦେଖିଲି ଯେ ରାତିରେ ତାଙ୍କର ପ୍ରସାଦ ସେବନ କରାଯାଉଛି। ଦୁର୍ଗା ମେଢ଼ରେ ଆମେ ଦିନବେଳେ ପ୍ରସାଦ ସେବନ ସବୁ ମଣ୍ଡପରେ ହେଉଛି। ଆପଣମାନେ ଗଲେ ଭଲସେ ପ୍ରସାଦ ସେବନ ମଧ୍ୟ କରିବେ। ଆଉ ବାକି ବୋଧେ ଏଇ ତ ମଣ୍ଡପରେ ରାତିରେ ପ୍ରସାଦ ସେବନ ହେଉଛି, ଅନ୍ୟ ମଣ୍ଡପରେ ମଧ୍ୟ ପ୍ରସାଦ ସେବନ ହେଉଥିବ। କିନ୍ତୁ ଆମେ ଆଉ ଟାଇମ୍ ହେଲାନି, ଆମେ ଘରକୁ ଘୁରିକି ଆସିଲୁ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା ରହିଲା। ବର୍ତ୍ତମାନ ରହିଲି, ବାଏ ବାଏ।